ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀଗୋ ଶୁଣ, ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀଗୋ ଶୁଣ, ଦଣ୍ଡର ଚରିତ ମାନ କରିବି ଗାୟନ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭକତ, ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭକତ, 13 ଭଗତାଙ୍କ ସଙ୍ଗେ ଧରି ପାଟ ବେତ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ।
ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିଣ, ଦଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେଉ ଭାବିଲେ ଯେ ପ୍ରଭୁଙ୍କାଠୁ ଶୁଣିବି, ଶୁଣି ମନ ଧନ୍ୟ କରାଇବି ହେ ପ୍ରଭୁଙ୍କାଠୁ ଶୁଣିବି।
ଭବାନୀ ଏକାନ୍ତରେ ଠିଆ ହୋଇ ମନରେ କଣ ଭବାନୀ?
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ ଭାବୁଛ ଭବାନୀ ମନରେ, ପରନ୍ତୁ ପୁଣି କଣ ଘେରିଛେ ମା? ଯାହା ମନରେ ଅଛି ତାହା ମୋ ଆଗରେ ପ୍ରକାଶ କର ଘେରିଛେ ମା।
ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର, ଏଠୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର। ଶୂଳ ନମସ୍କାର ଯେ କଲେ ନମସ୍କାର। ଆହେ ପଶୁପତି ଘେନ ମୋହର ବଚନ, ସାରଧା ବଳିଛି ମନେ, ସାରଧା ବଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ଦଣ୍ଡ ଯାତ୍ରା କରିବେ ଭକତ, ମଧ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭକତ। 13 ଭଗତାଙ୍କ ସଙ୍ଗେ ଧରି ପାଟ ବେତ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଶ୍ଚୟ ହୋଇବ ତାଙ୍କ ମାନସିକ ପୂର୍ଣ୍ଣ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିମ୍ନ ମାସ ନବଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ପାର୍ବତୀ ଲୋ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ପାର୍ବତୀ ଲୋ। ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲୋ, ବ୍ରହ୍ମା ପଇତା ଦେଲେ ମନ୍ଥୁରୀ ପାର୍ବତୀ ଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟବେ କରିଲୋ, ନିଶି ପ୍ରବେଶ କାମନା ପୁରେ ପାର୍ବତୀ ଲୋ। ତେବେ ଆସ ଗିରିଜେ ମା, ଏକାମ୍ର କାନନରେ ରହି ବୁଝାଇ କହିବି ଦଣ୍ଡର ସମସ୍ତ କଥା ମାନ। ଚାଲ ଗିରିଜେ ମା।